ପୁରୀରେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ନୌସେନା ଦିବସ ପାଇଁ ପୁରୀ ବେଳାଭୂମିରେ ସମୀକ୍ଷା କରାଯାଉଛି। ସମୀକ୍ଷା କରୁଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ। ଚଳିତ ବର୍ଷ ପୁରୀ ବେଳାଭୂମିରେ ପାଳିତ ହେବ ଏହି ଦିବସ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ 5ଟି ବଡ଼ ଜାହାଜ ଲାଗିଛି ଏବଂ ଏଥିପାଇଁ ବିଶେଷ ପ୍ରସ୍ତୁତି। ବର୍ତ୍ତମାନ ନୌସେନା ଦିବସ ପାଳନ କରାଯିବ, ସେଥିପାଇଁ ବିଶେଷ ପ୍ରସ୍ତୁତି ଏବଂ ନୌସେନା ମୁଖ୍ୟ ଆଡମିରାଲ ପୁରୀରେ ପହଞ୍ଚନ୍ତି ଦିନେଶ ତ୍ରିପାଠୀ ଏବଂ ସେ ନିଜେ ପୁରା ଦିଗକୁ, ସବୁ ଦିଗକୁ ଯାଞ୍ଚ କରୁଛନ୍ତି। ବେଳାଭୂମିରେ କିପରି ନୌସେନା ଦିବସ ପାଳନ କରାଯାଇପାରିବ, ସେ ସବୁ ଦିଗକୁ ସମୀକ୍ଷା କରୁଛନ୍ତି। ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଚଳିତ ବର୍ଷ ପୁରୀ ବେଳାଭୂମିରେ ପାଳିତ ହେବ ଏହି ଦିବସ ଏବଂ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏଥିପାଇଁ 5ଟି ବଡ଼ ଜାହାଜ ଲାଗିଛି। ଗୋଟିଏ ପଟେ ପର୍ଯ୍ୟଟକ ଗହଳି ଏବଂ ଅନ୍ୟପକ୍ଷରେ ନୌସେନା ଦିବସ ପାଳନ ପାଇଁ ବିଶେଷ ପ୍ରସ୍ତୁତି ବର୍ତ୍ତମାନ ପୁରୀରେ। ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି, ଯେଉଁ 5ଟି ବଡ଼ ଜାହାଜ ବର୍ତ୍ତମାନ ସମୁଦ୍ରରେ ଲାଗିଛି, ବ୍ଲୁ ଫ୍ଲାଗ ବିଚ୍ରେ ଲାଗିଛି, ତାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି, ଉତ୍ସାହ ଅଛି। କିନ୍ତୁ ଅନ୍ୟପକ୍ଷରେ ଯେମିତି ଭାବରେ ପୂର୍ବରୁ ନିର୍ଦ୍ଧାରିତ ହୋଇଛି କି ପୁରୀ ବେଳାଭୂମିରେ ଏଥର ନୌସେନା ଦିବସ ପାଳନ କରାଯିବ, ସେହି କ୍ରମରେ 5ଟି ବଡ଼ ଜାହାଜ ବର୍ତ୍ତମାନ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚି ସାରିଛନ୍ତି। ନୌସେନା ଦିବସ ପାଳନ କରାଯିବ ପୁରୀରେ ଏବଂ ସେଥିପାଇଁ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ପହଞ୍ଚି ସାରିଛନ୍ତି। ସେ ମଧ୍ୟ ପୁରା ସବୁ ଦିଗକୁ ସମୀକ୍ଷା କରୁଛନ୍ତି। କେଉଁଠାରେ ବି କୌଣସି ତ୍ରୁଟି ଯେମିତି ସାମ୍ନାକୁ ନ ଆସେ, ତାକୁ ସୁନିଶ୍ଚିତ କରାଯାଉଛି। ତା ଛଡ଼ା ପର୍ଯ୍ୟଟକଙ୍କ ଗହଳି ରହିବ ଏବଂ ତା ଭିତରେ ଯେତେବେଳେ ମାନ୍ୟଗଣ୍ୟ ଅତିଥିମାନେ ପହଞ୍ଚିବେ, ନୌସେନା ଦିବସ କରାଯିବ, ସେଠାରେ ସେଲିବ୍ରେଟ୍ କରାଯିବ, କୌଣସି ପ୍ରକାର ତ୍ରୁଟି, କୌଣସି ସମସ୍ୟା ଯେମିତି ସାମ୍ନାକୁ ନ ଆସିବ, ତାକୁ ସୁନିଶ୍ଚିତ କରାଯାଉଛି। ପୁରୀରେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ ପୁରାପୁରି ସମୀକ୍ଷା କରୁଛନ୍ତି। ସମସ୍ତ ଦିଗକୁ ନଜର ରଖାଯାଇଛି ଏବଂ ଚଳିତ ବର୍ଷ ପୁରୀ ବେଳାଭୂମିରେ ନୌସେନା ଦିବସ ପାଳନ କରାଯିବ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏଥିପାଇଁ 5ଟି ବଡ଼ ଜାହାଜ ଲାଗିଛି। ଚଳିତ ବର୍ଷ ପୁରୀ ବେଳାଭୂମିରେ ନୌସେନା ଦିବସ ପାଳନ କରାଯିବ ଏବଂ ସେଥିପାଇଁ ମୁଖ୍ୟ ଆଡମିରାଲ ପହଞ୍ଚିଛନ୍ତି, ଦିନେଶ ତ୍ରିପାଠୀ ପହଞ୍ଚିଛନ୍ତି ଏବଂ ସେ ବେଳାଭୂମିରେ ଅଧିକ ସମୀକ୍ଷା କରୁଛନ୍ତି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ। ଅକ୍ଷୟ, ଟିକେ ଅଧିକ ଅପଡେଟ୍ ଏବଂ ତାଜା ଚିତ୍ର ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେଠାରେ କ'ଣ କେମିତି ପ୍ରସ୍ତୁତି କରାଯାଉଛି ନୌସେନା ଦିବସ ଉପଲକ୍ଷେ?
ଦେଖନ୍ତୁ, ଡିସେମ୍ବର 4ରେ ନୌସେନା ଦିବସ ବା ନ୍ୟାସନାଲ ନାଭାଲ ଡେ ଏସବୁକୁ ନେଇକରି ଯଦି କହିବା, ତେବେ ବିଶେଷ ଭାବରେ ପୁରୀ ବେଳାଭୂମିରେ ଚଳିତ ବର୍ଷ ଏହା କରାଯିବ। ଏଥିପାଇଁ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ସେ ଆସିକି ବର୍ତ୍ତମାନ ସମୀକ୍ଷା କରିଛନ୍ତି ଏବଂ ତାର ଆପଣ ଦେଖିବାକୁ ଚାହିଁବି ଦୃଶ୍ୟ କି ଆପଣ ପୁରୀ ବେଳାଭୂମିର ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ମାତ୍ରାରେ ଏହି ବେଳାଭୂମିର ଇଏ ହେଉଛି ବ୍ଲୁ ଫ୍ଲାଗ ବିଚ୍, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ସେମାନେ ତାଙ୍କର ସ୍ୱତନ୍ତ୍ର ସର୍ଭେ କରୁଛନ୍ତି, ମାନେ ଅର୍ଥାତ୍ କେତିକି ରେଡ଼ିୟସ୍ ଭିତରେ ସେମାନେ ତାଙ୍କର ନୌସେନା ଦିବସକୁ ଏଇଠି ପାଳନ କରିବେ, କେତୋଟି ଜାହାଜ ରହିବ ଏବଂ କେଉଁ ଜାଗାରେ କେତେ ଗଭୀର ଅଛି ଏବଂ ତାର ଦେଖୁଥିବେ ସ୍ୱତନ୍ତ୍ର ସେମାନେ ଟେକ୍ନୋଲୋଜି ବ୍ୟବହାର କରି ତାର ଟିମ୍ ବର୍ତ୍ତମାନ ଲାଗିଛନ୍ତି। ଏବଂ ଏବେ ଆଡମିରାଲ ଯିଏ ରହିଛନ୍ତି ନୌସେନା ମୁଖ୍ୟ ସେ ଦିନେଶ ତ୍ରିପାଠୀ, ସେ ମଧ୍ୟ ଆସି ଏବେ ତୁରନ୍ତ ସାଙ୍ଗେ ସାଙ୍ଗେ ସମୀକ୍ଷା କରିଛନ୍ତି ଏବଂ ଏହା ସହିତ ରାଜଭବନରେ ମଧ୍ୟ ଏକ ବୈଠକ କରୁଛନ୍ତି, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ସେ ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଆପଣ ଦେଖୁଥିବେ କି ବଡ଼ ବଡ଼ ଜାହାଜ ପ୍ରାୟ 5ଟି ରହିଛି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଏହାର ଏଇ ସମୁଦ୍ର କେତେ ଗଭୀର ରହିଛି, ଏଇ ଜାଗାରେ କିଭଳି ଭାବରେ ଜାହାଜ ଗୁଡ଼ିକ ଆସି ସେମାନଙ୍କର ରଣକୌଶଳ ଦେଖାଇ ପାରିବେ, ଯୁଦ୍ଧ କୌଶଳ ଦେଖାଇ ପାରିବେ ଏବଂ କିଭଳି ଭାବରେ ସେମାନେ ସଜାଗ ଅଛନ୍ତି। କାରଣ ଏହି ନୌସେନା ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟିଏ ପଟେ ତଟ ସୁରକ୍ଷା ଏବଂ ତା ସହିତ ଅନୁପ୍ରବେଶକାରୀଙ୍କୁ ରୋକିବା ଏବଂ ଦେଶକୁ ସୁରକ୍ଷିତ ରଖିବା। ସେ ନେଇ ଇଏ ହେଉଛି ତାର ପ୍ରୟାସ। ଏବଂ ଏଠି ଆପଣ ଦେଖୁଥିବେ ପୁରା ଟିମ୍ ଏଠି ସମ୍ପୂର୍ଣ୍ଣ ଭାବେ ଲାଗିଛନ୍ତି ଏବଂ ଟିମ୍ର କର୍ମକର୍ତ୍ତାମାନେ ବିଭିନ୍ନ ଆଙ୍ଗେଲ ସେମାନେ ରହିଛନ୍ତି, ସେମାନେ ତାର ଅନୁଧ୍ୟାନ କରୁଛନ୍ତି ନିଶ୍ଚିତ ଭାବରେ। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସେମାନଙ୍କ ହାତରେ ସ୍ୱତନ୍ତ୍ର ମେସିନ୍ ରହିଛି ଏବଂ ସେମାନେ ତାର ସର୍ଭେ କରୁଛନ୍ତି। ଏହି ସର୍ଭେରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ କି ପ୍ରାୟ ଉପକୂଳରେ ପ୍ରାୟ 5ଟି ଜାହାଜ ଅଛି, ଅର୍ଥାତ୍ ପୁରୀ ଉପକୂଳରେ ପ୍ରାୟ 2ଟି ଜାହାଜ ପୂର୍ବରୁ ଆସିଥିଲା, ଏବେ ପ୍ରାୟ 3ଟି ଜାହାଜ, ତା ସହିତ 3ଟି ଛୋଟ ଛୋଟ ପେଟ୍ରୋଲିଂ ବୋଟ୍ ମଧ୍ୟ ରହିଛି ଏବଂ ସେମାନେ ଦୀର୍ଘ ଦିନ ଧରି ଏଇଠାରେ ଏହି ଅଭ୍ୟାସ ଜାରି କରିଛନ୍ତି। ଆଜି ଆପଣ ଦେଖୁଥିବେ ସର୍ଭେ ଚାଲିଛି, 3ଟି ଟିମ୍ ଦ୍ୱାରା ଏହି ସର୍ଭେ କରାଯାଉଛି, ଅର୍ଥାତ୍ କେତେ ରାଡିୟସ୍ ଭିତରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବେ ତାର ସର୍ଭେ ଚାଲିଛି ସେମାନେ ଏବଂ ତାର ଅନୁଧ୍ୟାନ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ ମେସିନ୍ ଲାଗିଛି।
ଆଚ୍ଛା, ନୌସେନା ଦିବସ ଯେହେତୁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ କରାଯିବାକୁ ଅଛି, ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ ଆମ ରାଜ୍ୟର କେହି ମାନ୍ୟଗଣ୍ୟ ଅତିଥି ଏଥର ଏହି ଅବସରରେ ଯୋଗ ଦେଉଛନ୍ତି କି, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ଟିକେ ଅଧିକ ନଜର ଦେବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେତେବେଳେ ନୌସେନା ଦିବସ ପାଳନ କରାଯାଇଥାଏ, ରାଷ୍ଟ୍ରପତି ନିଜେ ଏଠି ଉପସ୍ଥିତ ରହିଥାନ୍ତି ଏବଂ ନିଶ୍ଚିତ ଭାବେ ଯେହେତୁ ଚଳିତ ବର୍ଷ ରାଷ୍ଟ୍ରପତି ଯିଏକି ଦ୍ରୌପଦୀ ମୁର୍ମୁ ରହିଛନ୍ତି, ସେ ମଧ୍ୟ ଏଠିକି ଆସିବେ ଏବଂ ତାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳୁଛି। ସେଥିପାଇଁ ଆଜି ନୌସେନା ମୁଖ୍ୟ ଆଜି ସମୀକ୍ଷା କରିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି ଏବଂ ସେମାନେ ଦେଖୁଥିବେ ତା କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ଦେଖୁଥିବେ ନିଶ୍ଚିତ ଭାବରେ ତାର ଦୃଶ୍ୟ ଦେଖୁଥିବେ, ତାର ସର୍ଭେ ମଧ୍ୟ ଚାଲିଛି ଏବଂ ସେମାନେ ଏଠି ରହିଛନ୍ତି। ये क्या सर्वे हो रहा है?
ये क्या हो?
ये यहाँ का जो हमारा एरिया है, इसका हम पता करें कितनी डेप्थ है, कितना यहाँ का करंट है, कैसा यहाँ का बीच का कैसा स्लोप है, क्योंकि यहाँ पे ऑफ डेमो होगा।
अभी चीफ आए थे, क्या बातचीत हुई, कैसा रिव्यू हुआ?
चीफ देख के गए हैं कि एरिया सुटेबल है कि नहीं है। और नेवी का एक ऑपरेशनल डेमो होगा, क्योंकि यहाँ पे शिप्स जैसे आप आए हैं देख रहे हैं, यहाँ पे बहुत सारे शिप्स।
नावल डे के लिए प्रिपरेशन हो रहा है ना?
हाँ, नेवल डे के लिए प्रिपरेशन।
इस साल उड़ीसा को मिला है, पुरी में होगा।
हाँ, पुरी में होगा।
अच्छा, क्योंकि राष्ट्रपति भी से है।
हाँ। हाँ, तो अभी
क्या क्या चल रहा है, क्या क्या सर्वे में आप कर रहे हैं?
कुछ नहीं, एक प्रकार का बैथीमेट्रिक सर्वे होता है। आप समझ सकते हैं इसमें डेप्थ का मेजरमेंट है, पोजीशन का मेजरमेंट है इस एरिया का, कि हमारे यहाँ पे शिप आ सकते हैं कि नहीं आ सकते, उसके लिए, क्योंकि हमारे शिप का आपको पता है ड्राफ्ट होता है, मतलब उतना नीचे भी होता है, कहीं एरिया सेफ है कि नहीं सेफ है यहाँ पे।
राडियस कितना किलोमीटर के अंदर होगा?
मतलब पुरी से, मतलब कोस्टल बेल्ट?
नहीं, कोस्टल पे ही होगा, यहीं पे होगा, इसी बीच पे होगा, गोल्डन बीच पे होगा।
शो क्या कुछ है क्या, जैसे कि सूर्य किरण शो हमने देखा था?
हाँ, वो शो भी होगा, बहुत सारा ऑफ डेमो होगा, आपको और ज्यादा देखने को मिलेगा अभी।
थोड़ा हमको बताइए क्या।
एयरक्राफ्ट भी आएगा?
इसमें कैसा शिप आएगा, क्या?
नहीं, अभी इतना प्लानिंग हमें नहीं पता है, लेकिन आपको अच्छा मिलेगा, बस इतना ही है।
कितने सारे जहाँ आएंगे शिप आएंगे?
एक अभी कुछ किसी को पता नहीं है।
आइडिया भी ना।
किसी को पता नहीं। अगर आपने किसी को ही देखा हो, वाइजाग में किसी ने देखा हो तो वहाँ पे वो नेवी
हो रहा है, इसलिए तो
में फर्स्ट टाइम हो रहा है, तो सबका जानने के लिए भी इंटरेस्ट।
नहीं, ऐसे ही आएंगे जैसे आपको दिख रहा है, ऐसे शिप आएंगे और कुछ
सिक्योरिटी पॉइंट ऑफ व्यू से हम स्ट्रेंथन कितना है ये भी पता चल जाएगा, क्योंकि अगर
हाँ, बहुत सारे शिप आएंगे मैम, हमारी नेवी स्ट्रांग है, आपको पता ही है।
क्या शो होगा, थोड़ा बताएंगे?
एयर शो होगा।
पुरी का कोस्टल बेल्ट कैसा लग रहा है?
बहुत अच्छा है।
क्या क्या शो होगा थोड़ा?
एयर शो होगा, कुछ बोट के शो होंगे, जैसे आपको दिख रहे हैं बोट्स चल रही, कुछ और बोट्स आएंगे और शिप के शो होंगे, बस इतना ही है।
Thank you, thank you, thank you.
Thank you.
निश्चित भाବେ जे कहते। अच्छा, जिस तरह का हम देख रहे हैं कि जिस तरह का उड़ीसा का जो बॉर्डर जिस तरह का है कोस्टल बेल्ट, वहाँ पर कितना स्ट्रेंथन होगा इस मॉक ड्रिल के बाद, इस शो के
इस मॉक ड्रिल के बाद यहाँ पे बहुत सारे टूरिज्म सेक्टर बढ़ाने का प्रयास चल रहा है। हो सकता है कहीं पे अगर सर्वे से अगर कुछ पॉसिबिलिटी होगी तो यहाँ पोर्ट बनाने का प्लान होगा कुछ गवर्नमेंट का, कि यहाँ पे पोर्ट बना के यहाँ शिप लग सकते हैं, क्योंकि आप देखेंगे इतना बड़ा कोस्टल बेल्ट है, लेकिन आप एक बोट नहीं लगा सकते कहीं पे। अगर आपको एक बोट लगानी हो कहीं किनारे में नहीं लगा सकते, क्योंकि आपके पास जेट्टी नहीं है। तो हो सकता है सर्वे के बाद अगर सुटेबल होगा तो यहाँ पे जेट्टी बनेगा, पोर्ट बनेगा उसके लिए। ये हमारा जीपीएस है, ये हमारा हाई प्रिसिशन इक्विपमेंट है जो हमें यहाँ की पोजीशन दे रहा है और इस पोजीशन के बेस पे हम हमारे बहुत सारे इक्विपमेंट लगे, आप देख रहे हैं इधर।
ସମସ୍ତ ଦିଗକୁ ନିରୀକ୍ଷଣ କରାଯାଉଛି, କେମିତି କ'ଣ କରାଯିବ ନୌସେନା ଦିବସରେ, ଏଠାରେ ସେଲିବ୍ରେସନ କେମିତି ହେବ ଏବଂ ସେ କୂଳକୁ ଆସିପାରିବ କି ନାହିଁ ଜାହାଜ, ସେ ସବୁ ଦିଗକୁ ବର୍ତ୍ତମାନ ନିରୀକ୍ଷଣ କରାଯାଉଛି।
वो इक्विपमेंट हमें बता रहा है कितना स्लोप है।
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ପରିବହନ ମନ୍ତ୍ରୀ କହିଛନ୍ତି, ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ଚାଲିଛି। ହେଲିକପ୍ଟର କିଏ ନେଇପାରିବ ଏହାର ଏକ ବିଧି ଅଛି। କିଛି ଅନିୟମିତତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଏଭଳି ଘଟଣାର ଆଉ ଯେପରି ପୁନରାବୃତ୍ତି ନ ହେଉ ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ନବୀନ ନିବାସରେ ସମୀକ୍ଷା, ଆଗକୁ ଗ୍ରାଉଣ୍ଡରେ ଆକ୍ସନ। ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଆଉ ନଭେମ୍ବରରେ ମଇଦାନକୁ ଓହ୍ଲାଇବେ ନବୀନ। ସାରା ରାଜ୍ୟ ବୁଲି କର୍ମୀ ଓ ନେତାଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। ପ୍ରସ୍ତୁତ କରିବେ ଦଳର ଆଗାମୀ ରଣନୀତି। ବିଜେପି କହିଛି, ଯେଉଁ ଅଞ୍ଚଳ ବୁଲି ନାହାନ୍ତି ସେ ସ୍ଥାନକୁ ଗଲେ ବାସ୍ତବ ଚିତ୍ର ଜାଣିପାରିବେ ନବୀନ। 2024 ଲୋକସଭା ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଲା ବିଜେଡି। ଏଡିଆର୍ ରିପୋର୍ଟ ତଥ୍ୟକୁ ଆଧାର କରି ନିର୍ବାଚନ ଆୟୋଗ ଓ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments.